କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବୁଢ଼ୀଦର ପଞ୍ଚାୟତ। ଆଜକୁ ବର୍ଷେ ହେଲା ଜଣେ ଲୋକ ଗୋଟିଏ ମାଇନର ଝିଅ, 17 ବର୍ଷର ଝିଅ ସହିତ ସ୍ୱାମୀ ସ୍ତ୍ରୀ ହିସାବରେ ରହି ଆସୁଥିଲା। ବର୍ତ୍ତମାନ କିଛି ଦିନ ହେବ ସେଇ ଝିଅକୁ ସେ ପିଲା ଟର୍ଚର କରିବାରୁ ଝିଅଟି ଜୁନାଗଡ଼ ଥାନାରେ ଆସି କେସ୍ ଦାୟର କଲା। କେସ୍ ଦାୟର କରିବା ଫଳରେ ଝିଅର କଥା ଅନୁସାରେ ସେ ପିଲାକୁ ଆରେଷ୍ଟ କରି ଅଣାହେଇଛି। ବର୍ତ୍ତମାନ ଝିଅ ଯେଉଁ ବର୍ଷେ ହେଲା ଥିଲା, ବର୍ଷେ ସମୟରେ ତାକୁ 16 ବର୍ଷ ହୋଇଥିଲା। ବର୍ତ୍ତମାନ ଝିଅକୁ 17 ବର୍ଷ ଚାଲିଛି। ବର୍ତ୍ତମାନ ସେ ପିଲାକୁ ଧର୍ମଗଡ଼ ଜେଲ୍ ପଠାଇବା ନିମନ୍ତେ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଗଲାଣି। ସମସ୍ତ ତଥ୍ୟ ଜୁନାଗଡ଼ ଆଇସି ଉତ୍ତମ କୁମାର ସାହୁଙ୍କ ଠାରୁ ମିଳିଛି। ଦେଖନ୍ତୁ, ଏକ ମାଇନର ଝିଅ ସହିତ ଗୋଟିଏ ଲୋକ ବର୍ଷେ ହେଲା ସ୍ୱାମୀ ସ୍ତ୍ରୀ ହିସାବରେ ବୁଢ଼ୀଦର ପଞ୍ଚାୟତରେ ରହି ଆସୁଥିଲା। ବର୍ତ୍ତମାନ ସେ ଟର୍ଚର କରିବା ଫଳରେ, ଝିଅଟି କେସ୍ ଦେବା ଫଳରେ ସେ ପିଲାକୁ ବର୍ତ୍ତମାନ ଆରେଷ୍ଟ କରି ଧର୍ମଗଡ଼ ଜେଲକୁ ପଠାଇବା ନିମନ୍ତେ ଜୁନାଗଡ଼ ଥାନାରେ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଗଲାଣି। ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।